ଗଣେଶ ପୂଜାରେ ଚଳଚଞ୍ଚଳ ନାଲକୋ ନଗର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 20ଟି ମଣ୍ଡପରେ ପୂଜା ପାଉଛନ୍ତି ବାବା ଗଜାନନ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜ୍ଜା ଖୁବ୍ ସୁନ୍ଦର କରାଯାଇଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତା 30 ତାରିଖ ଶନିବାର ଦିନ ଭସାଣି ହେବାର ସ୍ଥିର ହୋଇଛି। ଭସାଣିରେ 12ଟି ପୂଜା କମିଟି ଭାଗ ନେବା ସହ ଏହା କଲୋନୀ ପରିସର ମଧ୍ୟରେ ହେବ ବୋଲି କମିଟି ପକ୍ଷରୁ କହିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ମୋ ନାଁ ଆଶିଷ କୁମାର ଗୁପ୍ତା। ଆମ କ୍ଲବ୍ ନାଁ ହେଉଛି YTC young tiger club. ଆମେ 2018 ମସିହାରୁ ପୂଜା କରିଆସୁଛୁ। ଏହା ଆମର ସପ୍ତମ ବର୍ଷ ପୂରଣ ହୋଇଛି। ଆମର ପିଲାମାନଙ୍କର ସହଯୋଗରେ ଆମେ ଏ ବର୍ଷ ପୂଜା କରିପାରିଛୁ ଏବଂ ଆର ବର୍ଷ ଆହୁରି ଭଲରେ କରିବାକୁ ଆଶା କରୁଛୁ। ଆମର କାଲି ପ୍ରସାଦ ସେବନ ହେବାର ଅଛି, ଯାହାକି 12:30ରେ ଆରମ୍ଭ ହେବ ଆଉ ପରଦିନ ଆମର ଭସାଣି ଉତ୍ସବ ଆରମ୍ଭ ହେବ।
ମୋ ନାଁ ଅନିକେତ ପାଲ, ବ୍ଲାକ୍ ଆପଲ୍ ଟିମ୍, ନାଲକୋ ନଗର, ଅନୁଗୁଳ। ଆଜିକା 2018 ମସିହାରୁ ଆମେ ପୂଜା ଷ୍ଟାର୍ଟ କଲୁଣୁ। ଆଜିକା 8 ବର୍ଷ ହେଇଗଲାଣି। ଆମେ ଶାନ୍ତି ଶୃଙ୍ଖଳା ହିସାବରେ, ଭାଇଚାରା ହିସାବରେ ସବୁ କାମ କରୁଛୁ। ଭଜନ ସମାରୋହ କରାହେଉଛି। ଏ କଲୋନୀବାସୀଙ୍କୁ ବି ଏକାଠି ନେଇକରି ଆମେ ପ୍ରସାଦ ସେବନ ବି କରାହେଉଛି। ଲୋକମାନଙ୍କର ମନୋରଞ୍ଜନ ବି କରାଯାଉଛି। ଶାନ୍ତି ଶୃଙ୍ଖଳାରେ ଆମେ 30 ତାରିଖରେ ଆମର ବିସର୍ଜନ କାମ କରିବୁ। ସବୁ ଭାଇ ପିଲାଙ୍କୁ ମାନଙ୍କୁ ନେଇକରି ଆମେ ଏକାଠି ସବୁ ଜିନିଷ କରି ଆସୁଛୁ।
ମେନ୍ ହେଉଛି, ମୋ ନାଁ ହେଉଛି ଲିପିରାଣୀ ପଣ୍ଡା ଆଉ ମୁଁ ନାଲକୋରୁ ଆସିଛି। ଆଉ ଏଇ ପାଖରେ ଯେଉଁ ଗଣେଶ ଯେଉଁ ଅଛନ୍ତି, ଯେଉଁ ବି ପ୍ୟାଣ୍ଡେଲ ଅଛି, ସବୁ ଯାକ ୟୁନିକ୍ ଅଛି, ସବୁ ଯାକ ବେଷ୍ଟ ହିଁ ବେଷ୍ଟ ଅଛି। ଆଉ ଏଇଟା ତ କିଛି ଗୋଟେ ଆର ଥିମ୍ ବି କିଛି ଡିଫରେଣ୍ଟ ଅଛି, ଡେକୋରେସନ୍ ବି ଡିଫରେଣ୍ଟ ଅଛି। ଆଉ ମେନ୍ ତ ଲାଗୁଛି କି ଟିମ୍ ମେମ୍ବର୍ସ ଯାକ ବି ବଢ଼ିଆ ଅଛନ୍ତି। ଆଉ ମେନ୍ ହେଉଛି କି ଗଣେଶ ଭଗବାନଙ୍କର ବି ଗୋଟେ ଆଶୀର୍ବାଦ ଗୋଟେ ରହୁଛି କି ଯେଉଁ ପ୍ୟାଣ୍ଡେଲକୁ ବି ଯିବେ, ବେଷ୍ଟ ହିଁ ବେଷ୍ଟ ହୁଏ, because ସେଇଟା ତ ଗୋଟେ ଠାକୁରଙ୍କର ଗୋଟେ ଆଶୀର୍ବାଦ ବି ଗୋଟେ ଥାଏ। ସେଥିପାଇଁ the best, all the best.
ଏଥର ନାଲକୋରେ ସବୁ ପ୍ୟାଣ୍ଡେଲ ଭଲ ହେଇଛି, କିନ୍ତୁ ଏଇଟା ବହୁତ ୟୁନିକ୍ ଆଉ କ୍ରିଏଟିଭ୍। ଯାହା ହଉ, ଲେଡ଼ିଜ୍ମାନଙ୍କୁ ସପୋର୍ଟ କରିକି ଏଇ ଗ୍ରୁପଟା ବନେଇଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେତିକି ସେମାନେ ଏତେ କ୍ରିଏଟିଭ୍ ଅଛନ୍ତି, ପିଲାମାନେ ଏତେ ଭାବିଛନ୍ତି ଲେଡ଼ିଜ୍ମାନଙ୍କ ସେଫ୍ଟି ପାଇଁ। ଟିମ୍ଟା ବହୁତ ବଢ଼ିଆ ହେଇଛି, ଥିମ୍ଟା ବହୁତ ଭଲ ଅଛି ଆଉ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି। ମାନେ great effort by the team. Thank you.
ଆଜ୍ଞା ନମସ୍କାର, ମୋ ନାଁ ନିତେଶ ଚନ୍ଦ୍ର ଜେନା। ଆମେ ଧୁମ୍ କ୍ଲବ୍ ନାଲକୋ ନଗର ଆମର କମିଟି ନାଁ। ଆମେ ଏଇଟା ଆମ ପୂଜା, ଆମର ଏଇଟା 11ତମ ପୂଜା। ଆମେ ଆକ୍ଚୁଆଲି 2015ରୁ ଆରମ୍ଭ କରିଥିଲୁ ପୂଜାଟି। ଆମେ ସମସ୍ତେ ଆକ୍ଚୁଆଲି ଗୋଟେ ବ୍ୟାଚ୍ର ପିଲା। ଆମ ସହିତ କିଛି ବଡ଼ ଭାଇ ଆଉ ମାମୁଁମାନେ ମିଶିକି ଆମେ ଏଇ ପୂଜାଟି କରୁଛୁ। ବର୍ତ୍ତମାନ ଏଇଟା ଆମର 11 ନମ୍ବର ବର୍ଷ ପୂଜା। ଏଇ ବର୍ଷ ଆମେ ଆକ୍ଚୁଆଲି କିଛି ଏଇ ସମାଜର ଯେଉଁ ସିଚୁଏସନ୍କୁ ଦେଖିକି ଆମେ ତାକୁ ନେଇକି ନାରୀ ଆଉ ତାଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସେଇ କନସେପ୍ଟ ନେଇକି ଆମେ ଏଇ ପେଣ୍ଡାଲଟି ବନେଇବା ପାଇଁ ଚେଷ୍ଟା କରିଥିଲୁ ଏବଂ କିଛି ମାତ୍ରାରେ ସକ୍ଷମ ବି ହେଇଛୁ ସମାଜକୁ କିଛି ଭଲ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଉ ତା ସହିତ ଆମର ଏଇ ଯେଉଁ ମୂର୍ତ୍ତିଟି ମଧ୍ୟ ଏଇ ବର୍ଷ କିଛି ନିଆଳି ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଛୁ। ସେଇଥିପାଇଁ ଅଖା ବସ୍ତ୍ରରେ ମୂର୍ତ୍ତିଟି ବନେଇଛୁ ଏବଂ ଆମର ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଅନ୍ନପ୍ରସାଦର ମଧ୍ୟ ରଖିଥିଲୁ, ବ୍ୟବସ୍ଥା ରଖିଥିଲୁ। ପ୍ରଥମ ଦିନ ଆମର 1000-1200 ଲୋକ ଖାଇଥିଲେ ଏବଂ ଦ୍ୱିତୀୟ ଦିନ ମଧ୍ୟ ଆମେ 1000-1200 ଲୋକଙ୍କ ପାଇଁ ଆୟୋଜନ କରିଛୁ। ଆମର ଏଇ ଯେଉଁ ପେଣ୍ଡାଲଟି ହେଇଛି, ୟା ପାଇଁ ମଧ୍ୟ ଆମେ ଆକ୍ଚୁଆଲି ୟାର ଆଇଡ଼ିଆଟି ନେଇକି ଆମ ଗ୍ରାମର ଜଣେ ଟେଣ୍ଟ ହାଉସ୍, ଦେବୀ ଟେଣ୍ଟ ହାଉସ୍ ପାଖକୁ ଯାଇଥିଲୁ। ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଇଠି ବନେଇବା ପାଇଁ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମ କ୍ଲବର ସମସ୍ତ ମେମ୍ବରମାନେ ମଧ୍ୟ ବହୁତ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ଆଇଡ଼ିଆ ଦେଇଛନ୍ତି ଏଇଠି କେମିତି ହେଇପାରିବ ଏବଂ ଶେଷରେ ଆମେ ସେଇ ସୁଚାରୁ ରୂପେ କରିପାରିଲୁ ମଧ୍ୟ। ଭସାଣି କାର୍ଯ୍ୟକ୍ରମ ଆମର ଆଜ୍ଞା 30 ତାରିଖ ଦିନ ଶନିବାର ଦିନ ରହିଛି, ଦିବା 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମେଲଣ ରହିଛି ନାଲକୋ କଲୋନୀ ମଧ୍ୟରେ।
ରେ ଏଇଟା ଆମର ହେଉଛି ଦ ଲେଜେଣ୍ଡ ବଏଜ୍। ଦୀର୍ଘ 4 ବର୍ଷ ହେଲା ପୂଜା ଷ୍ଟାର୍ଟ ହେଇଗଲାଣି। ଏଇ ବର୍ଷକୁ 5 ବର୍ଷ। ଆଉ 30 ତାରିଖ ଦିନ ଭସାଣି ଆୟୋଜନ ହେଉଛି। ଆଉ କାଲି ତ ଆମର ଅରୁଆନ୍ନ ଏମିତି ସବୁ ଦିଆ ଚାଲିଥିଲା। ଆଜି ବି ଏମିତି ଗୋଟେ ଛୋଟ ପ୍ରୋଗ୍ରାମ୍ ଚାଲିଛି। କାଲି ବି, ଗତକାଲି ବି କିଛି ଗୋଟେ ଛୋଟ ପ୍ରୋଗ୍ରାମ୍ ହେବ, ସେଇଟା ଚାଲିଛି ଏମିତି ଆଉ।
ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ୍ କରୁଛୁ। ଏଥର ଚେଞ୍ଜେସ୍ ବି ହେଇଛି, ବହୁତ ସାରା ଡେକୋରେସନ୍ ହେଇଛି। ଆଉ ଦୀର୍ଘ ବର୍ଷ ଆମର ନେକ୍ସଟ ଟାଇମ୍ ବି ଆମର ଆହୁରି ବେଟର୍ ହେବ ନେକ୍ସଟ।